ଓଡ଼ିଶା ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହି କ୍ରମେ ଆଜି ତାଙ୍କର ରହିଛି ବୌଦ୍ଧ ଜିଲ୍ଲା ଗସ୍ତ। ଏହା ଆଗରୁ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ଘାରିଛି ଭୟ, ଯେଉଁଥିପାଇଁ ରାତି ଅଧରେ ବୌଦ୍ଧ ମେଡିକାଲରେ ପହଞ୍ଚିଛନ୍ତି ବୌଦ୍ଧ ଜିଲ୍ଲାପାଳ। ଡାକ୍ତରଖାନାରେ କିପରି ଚାଲିଛି ଚିକିତ୍ସା ବ୍ୟବସ୍ଥା ତାହା ଦେଖିବା ସହିତ ରୋଗୀଙ୍କ ସମସ୍ୟା ନେଇ ପଚାରି ବୁଝିଥିଲେ। ପାଣ୍ଡିଆନଙ୍କ ଗସ୍ତ ସମୟରେ ଯେପରି କୌଣସି ସମସ୍ୟା ନ ଉପୁଜେ ସେଥିପ୍ରତି ସଜାଗ ରହିବାକୁ ସିଡିଏମ୍ଓଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। 5ଟି ସଚିବଙ୍କ ଗସ୍ତ ଆଗରୁ ବୌଦ୍ଧ ମେଡିକାଲର ସୌନ୍ଦର୍ଯ୍ୟକରଣ କାମ ବି ଚାଲିଛି। କାନ୍ଥରେ ଦିଆଯାଉଛି ରଙ୍ଗ ଆଉ ତାପରେ କରାଯାଉଛି ଚିତ୍ରକଳା, ଯେପରିକି 5ଟି ସଚିବଙ୍କ ଗସ୍ତ ବେଳେ ଡାକ୍ତରଖାନା ରୂପରେଖ ନୂଆ ଲାଗିବ।